ଜମି ଅଧିଗ୍ରହଣ ବିଲ୍ ବିରୋଧରେ ବିରୋଧୀ ଦଳଙ୍କ ପ୍ରତିବାଦ ଶୋଭାଯାତ୍ରା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କିଛି ପ୍ରମୁଖ ବିରୋଧୀ ଦଳର ସାଂସଦ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ବୀମା ବିଲ୍କୁ ସମର୍ଥନ କରିଥିବା କଂଗ୍ରେସ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରି ବିଲ୍କୁ ସଂସଦୀୟ କମିଟିକୁ ପଠାଯାଉ ବୋଲି ଦାବି କରିଛି।
We belong to 14 different political parties. We have come together to oppose the Modi government's amendments to the right to fair compensation and transparency in land acquisition. All the progressive, secular, democratic and forward-looking forces are determined to defeat the Modi government's design to promote divisions and social disharmony.
उसके खेत और खलिहान को छीनना हम देश की सबसे बड़ी खराब चीज मानते हैं और इसीलिए हम सब लोग आए हैं। और ये लड़ाई आर पार होगी और इस लड़ाई को जब तक होगा तब तक हम लोग लड़ेंगे।
Now, as you know, they've introduced a number of amendments which would bring in a lot of loopholes and make it very difficult for farmers to get a fair shake. So we felt that the time had come to really stand up against this bill.
ସେପଟେ ବିରୋଧୀଙ୍କ ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇନି ବିଜେଡି। ଗତ 9 ତାରିଖରେ ଲୋକସଭାରେ ଜମି ଅଧିଗ୍ରହଣ ବିଲ୍କୁ ବିଜେଡି ତୀବ୍ର ବିରୋଧ କରିଥିଲା। ଏ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ କହିଛି, ବିଲ୍କୁ ନେଇ ଲୋକସଭାରେ ବିଜେଡିର କକ୍ଷତ୍ୟାଗ କେବଳ ଲୋକ ଦେଖାଣିଆ ଥିଲା।
ଲୋକ ଦେଖାଣିଆ ଭାବରେ ଗୋଟେ କିଛି ବକ୍ତବ୍ୟ ଦେଲେ ଯେ ଆମେ ବିଲ୍କୁ ବିରୋଧ କରୁଛୁ ବୋଲି, ତାପରେ ୱାକଆଉଟ୍ କରିଗଲେ। କିନ୍ତୁ ଏ ତ ସବୁ କଥା ବାହାରକୁ ଆସି ସାରିଲାଣି, ବିଜୁ ଜନତା ଦଳ ତରଫରୁ କୁହାଯାଇ ସାରିଲାଣି ଯେ ଆମର ଭାରତୀୟ ଜନତା ପାର୍ଟି ସହିତ ଡିଲ୍ ହେଇଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ସହିତ ମିଳିମିଶିକି ଆମେ କାମ କରିବୁ ଓଡ଼ିଶାରେ ଏବଂ କେନ୍ଦ୍ରରେ।
ଯେ ଯେଉଁମାନେ ଲ୍ୟାଣ୍ଡ ହରାଉଛନ୍ତି ତାଙ୍କୁ ଗୋଟେ ଡେଭଲପମେଣ୍ଟର ପାର୍ଟନରସିପ୍ ବା ତାଙ୍କୁ ନିଆଯାଉ, ସେଇଟା ସରକାର ମାନିନେଲେ। ଏଇଟା ଗୋଟେ ଆମର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦାବି ଥିଲା। ଯେଉଁଟା କନସେଣ୍ଟ କ୍ଲୋଜ୍ ରହିଛି, କନସେଣ୍ଟ କ୍ଲୋଜ୍ରେ ଆମେ ବି ରାଜି ନାହୁଁ। ଯେଉଁଟା କ୍ଲୋଜ୍ ରଖିଛନ୍ତି ଯେ 80% ନ ରହୁ, ଜିରୋ ହେଇଯାଉ, ସେଥିରେ ଆମେ ଦାବି କରୁଛୁ ଏବଂ ଆମ ଦାବି ଡେଫିନେଟଲି କନସିଷ୍ଟେଣ୍ଟ।
ଶିକ୍ଷା କ୍ଷେତ୍ରରୁ ମଧ୍ୟ ବ୍ୟାପକ କଳାଧନ ଆସୁଛି। ତେଣୁ ଦେଶରେ ବ୍ଲାକ୍ ମନି ସମ୍ପର୍କରେ ଚାଲିଥିବା ତଦନ୍ତରେ ଶିକ୍ଷା କ୍ଷେତ୍ର ଉପରେ ମଧ୍ୟ ଫୋକସ୍ ରହିଛି। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଏହି ସୂଚନା ଦେଇଛନ୍ତି କଳାଧନ ସମ୍ପର୍କିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ପୂର୍ବରୁ ମାଇନିଂ ଓ ରିଅଲ ଇଷ୍ଟେଟ୍ ଆଦି ସେକ୍ଟର ଉପରେ ଫୋକସ୍ ଦିଆଯାଉଥିବା ବେଳେ ଏବେ ଶିକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି। ଓଡ଼ିଶାର ଚିଟ୍ଫଣ୍ଡ ଦୁର୍ନୀତିରେ କଳାଧନ ଲାଗିଛି କି ନାହିଁ ସେ ନେଇ ତଦନ୍ତ କରାଯାଉଥିବା ଜଷ୍ଟିସ୍ ପଶାୟତ କହିଛନ୍ତି। ଓଇଆରସି ନିଷ୍ପତ୍ତି ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସ କରିଥିବା ଆବେଦନର ଶୁଣାଣି ଆସନ୍ତା 24 ତାରିଖରେ ହେବ। ତେବେ ଯେଉଁ ଯୁକ୍ତି ଆଧାରରେ ରିଲାଏନ୍ସ ଠାରୁ ନେସ୍କୋ, ୱେସ୍କୋ ଓ ସାଉଥକୋ ଲାଇସେନ୍ସ ପ୍ରତ୍ୟାହାର ହୋଇଛି, ତାକୁ ଯଥାର୍ଥ ଦର୍ଶାଇବାକୁ ପ୍ରସ୍ତୁତି ଚଳାଇଛି ଓଇଆରସି। ତେବେ ରିଲାଏନ୍ସ ପରିଚାଳିତ ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ ନେଇ ଓଇଆରସି ନେଇଥିବା ନିଷ୍ପତ୍ତି କାୟମ ରହିବ ନା ବଦଳିବ, ତାକୁ ନେଇ ଚର୍ଚ୍ଚା ହୋଇଛି। ସେପଟେ ଓଇଆରସି କର୍ତ୍ତୃପକ୍ଷ କହିଛନ୍ତି, ନିଷ୍ପତ୍ତି ବିରୋଧରେ ହୋଇଥିବା ଆପିଲକୁ ଡିଫେଣ୍ଡ କରିବାକୁ ପଦକ୍ଷେପ ନିଆଯାଇଛି।
ସେ ଅର୍ଡ଼ରକୁ ଡିଫେଣ୍ଡ କରିବା ପାଇଁ କମିଶନ ତାର ଯଥୋଚିତ ଯାହା ଯେତିକି what ever ରିକ୍ୱାୟାର୍ଡ଼ ସେ ପଦକ୍ଷେପ ନେଇଛି। ଆଉ 24 ତାରିଖ ଦିନ କମିଶନର ରିପ୍ରେଜେଣ୍ଟେଟିଭ୍ ଆଡ଼ଭୋକେଟ୍ ଯିଏ ବି ସିଏ କମିଶନକୁ ଆପେଲେଟ୍ ଟ୍ରିବ୍ୟୁନାଲ ସମ୍ମୁଖରେ ରିପ୍ରେଜେଣ୍ଟ କରିବେ।
ଓଡ଼ିଶାରେ ରିଲାଏନ୍ସ ଇନଫ୍ରା ଦ୍ୱାରା ପରିଚାଳିତ ତିନିଟି ଘରୋଇ କମ୍ପାନୀ ନେସ୍କୋ, ୱେସ୍କୋ ଓ ସାଉଥକୋର ଲାଇସେନ୍ସ ରଦ୍ଦ ପରେ ରହିତାଦେଶ ଦେବାକୁ ପୂର୍ବରୁ ଆପିଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟି ମନା କରିଦେଇଥିଲେ। ଗତ 4 ତାରିଖ ଦିନ ୱେସ୍କୋ, ନେସ୍କୋ ଓ ସାଉଥକୋର ଲାଇସେନ୍ସକୁ ଓଇଆରସି ପ୍ରତ୍ୟାହାର କରିନେଇଥିଲେ।
24 ତାରିଖ ଦିନ ନେକ୍ସଟ ହିୟରିଂ ଅଛି। ମୋଷ୍ଟ ଲାଇକଲି ମେରିଟ୍ ଅନୁସାରେ ହିୟରିଂ ହେବ ଏବଂ ଯେହେତୁ ଓଇଆରସି ଅର୍ଡ଼ରରେ ବହୁତ କ୍ଲିୟରଲି ଲେଖା ହେଇଛି, ନନ୍ ପରଫର୍ମାନ୍ସ ପାଇଁ ସେମାନଙ୍କୁ ବାହାର କରାଯାଇଛି, ବିଭିନ୍ନ ପଏଣ୍ଟ ସବୁ ଏବଂ ଡାଟା ସବୁ ଦିଆହେଇଛି ବହୁତ କ୍ଲିୟରଲି ଏବଂ ମେରିଟ୍ରେ ଆମର ଆଡ଼ଭୋକେଟ୍ ମାନେ ଆର୍ଗୁମେଣ୍ଟ କରିବେ।
ଓଡ଼ିଶାରେ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇଥିଲେ ଓଇଆରସି। ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇଥିଲା OERC। High distribution loss, financial unviability of the discoms, billing and collection efficiency, erosion of net worth, default to GRIDCO ଭଳି କିଛି ପ୍ରମୁଖ ପ୍ରସଙ୍ଗ ଲାଇସେନ୍ସ ରଦ୍ଦ ପଛର କାରଣ ବୋଲି ଓଇଆରସି ଦର୍ଶାଇଥିଲା।
ବିଧାନସଭା ଆଗରେ ଅଙ୍ଗନବାଡି କର୍ମୀଙ୍କ ବିରାଟ ରାଲି ଓ ବିକ୍ଷୋଭ। ଦାବି ହାସଲ ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ଏକ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ମାସିକ ଦରମା 15,000 ଟଙ୍କା, ପେନ୍ସନ ଓ ଗ୍ରାଚୁଇଟି ବ୍ୟବସ୍ଥା ଲାଗି ସଂଘ ଦାବି କରିଥିଲା।
ଆମର ପ୍ରଥମ ଦାବି ହେଲା ମାସିକ ଦରମା ସର୍ବନିମ୍ନ ମଜୁରୀ, ଯେଉଁଟା ଆମର 15,000 ଟଙ୍କା। ଯେଉଁ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଅଛନ୍ତି, ନିଜସ୍ୱ ଗୃହ ପ୍ରଦାନ କରିବା। ପ୍ରତ୍ୟେକ ଜାଗାରେ ସେ ନିଜସ୍ୱ ଗୃହ ନାହିଁ। ଆଉ ଯଦି ସେ ଆମେ ସରକାରୀ ସ୍କିମ୍ ୱାର୍କର ବୋଲି ସରକାର ଆମକୁ ଯେଉଁ ଘୋଷଣା କରୁଛନ୍ତି, ତା ବଦଳରେ ଆମକୁ ସରକାରୀ ମାନ୍ୟତା ଦେବା ଆମର ମଧ୍ୟ ଦାବି ରହିଛି।
ଯେ ପର୍ଯ୍ୟନ୍ତ ଏ କଥା ନ ଶୁଣିବ ଏବଂ ଆମେ ଏଇ ଆମ ନ୍ୟାଯ୍ୟ ଅଧିକାର ପାଇଁ, ଆମ ଡିମାଣ୍ଡ ପାଇଁ ଆମେ ନିଶ୍ଚିନ୍ତ ଏକତ୍ରିତ ହେବା ଏବଂ ଯାହା କୁହନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ଆମେ ଧାରଣା ଦେବୁ।
ଏଆଇଟିୟୁସି ନେତୃତ୍ୱରେ ଅନୁଷ୍ଠିତ ଏହି ରାଲିରେ ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ବିକ୍ଷୋଭ ପ୍ରଦର୍ଶନ ପରେ ସଂଘର ଏକ ଟିମ୍ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲେ। ମନ୍ତ୍ରୀ କହିଛନ୍ତି, ସରକାର ସେମାନଙ୍କ ଦାବି ପ୍ରତି ସଚେତନ ଅଛନ୍ତି, ଏହା ପୂରଣ ପାଇଁ ପଦକ୍ଷେପ ନିଆଯିବ।
କମ୍ ଦରମାରେ ଚଳିବାଟା ଡେଫିନେଟଲି କଷ୍ଟକର, ଆଉ ତାକୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବେ, ବିଚାର କରିବେ। ଆମର ଯାହା ଯେତିକି ହେଇପାରିବ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ କଥା ହେଇଛୁ, କଥା ବି ହେବୁ ଆମର ମନ୍ତ୍ରୀଙ୍କ ସାଙ୍ଗରେ, ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ, ବିଭାଗୀୟ ସଚିବଙ୍କ ସାଙ୍ଗରେ କଥା ହେଇକିରି ସେ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ଆଉ ତାଙ୍କୁ ନିଶ୍ଚିତ ଭାବରେ ଯେତିକି ହେଇପାରିବ ମ୍ୟାକ୍ସିମମ୍ ତାଙ୍କୁ ସାହାଯ୍ୟ କରାଯିବ।
ଆସନ୍ତା ଏପ୍ରିଲ 1 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ। ଦିନକୁ ଦିନ ବଢ଼ି ଚାଲିଥିବା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲା ରହିବ। ସ୍କୁଲଗୁଡ଼ିକରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ 10:30 ସୁଦ୍ଧା ସମାପ୍ତ କରି ମଧ୍ୟାହ୍ନ 11ଟା ସୁଦ୍ଧା ସବୁ ବିଦ୍ୟାଳୟ ବନ୍ଦ ହେବ ବୋଲି ନିର୍ଦ୍ଦେଶନାମାରେ ଜାରି ହୋଇଛି। ଯେଉଁ ବିଦ୍ୟାଳୟରେ ନଳକୂପ ନଥିବ, ସେଠାରେ ଛାତ୍ରଛାତ୍ରୀଙ୍କୁ ଘରୁ ପାଣି ବୋତଲ ଓ ଛତା ନେଇ ଆସିବାକୁ ପ୍ରଧାନ ଶିକ୍ଷକ ପରାମର୍ଶ ଦେବେ। ସେହିଭଳି ଏହି ସମୟରେ କୌଣସି ଛାତ୍ରଛାତ୍ରୀଙ୍କୁ ଶାରୀରିକ ଅଭ୍ୟାସ ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଏଥିସହିତ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ସ୍କୁଲର ପରୀକ୍ଷା ଶେଷ ହେବ। ମେ 4 ତାରିଖରୁ ସବୁ ସ୍କୁଲରେ ଖରାଛୁଟି ହେବ ବୋଲି ସୂଚନା ଦିଆଯାଇଛି। ରାଜ୍ୟର ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସିଟ୍ ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଓ ଏଥିସହ ରାଜ୍ୟରେ ଥିବା 5ଟି ସରକାରୀ ଇଞ୍ଜିନିୟରିଂ କଲେଜରେ 1035ଟି ସିଟ୍ ବଢ଼ାଯିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଆସିଯିବ ଆମର ଇକୋନୋମିକ୍ ଭ୍ୟାଲ୍ୟୁଟା, ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ କମ୍ ଥାଏ ପ୍ରାଇଭେଟଠୁ, ତ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟର ଫ୍ୟାକଲ୍ଟି ଡେଫିନେଟଲି ଭଲ ଥାଏ, କାହିଁକିନା ଗଭର୍ଣ୍ଣମେଣ୍ଟରେ ସବୁ ଷ୍ଟ୍ରିକ୍ଟ ପଲିସିସ୍ ଥାଏ, ତ ସେଇ ଅନୁସାରେ କ୍ଲାସେସ୍ ଆଉ ସବୁ ପ୍ରାଇଭେଟ୍ କଲେଜେସ୍ଠୁ ମୋ ସାଙ୍ଗମାନେ ଯେଉଁ ଅଛନ୍ତି ତାଙ୍କଠୁ ତ ଆମ କ୍ଲାସେସ୍ ବେଶୀ ରେଗୁଲାରଲି ହୁଏ।
ଅବଭିୟସଲି ବେଶୀ ପିଲାଙ୍କୁ ମାନେ ଚାନ୍ସ ମିଳିବ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ, ଆଉ ଯେହେତୁ ଯେଉଁମାନେ ପୁଅର୍ ପିପୁଲ୍ ଅଛନ୍ତି ତାଙ୍କରି ମାନେ ଛୁଆମାନେ ବି ଆସିକି ବେଟର୍ ଫ୍ୟାସିଲିଟିସ୍ରେ ପଢ଼ିପାରିବେ।
ଏପଟେ ଘରୋଇ କଲେଜଗୁଡ଼ିକରେ ସିଟ୍ ଫାଙ୍କା ପଡ଼ିବା ଆଶଙ୍କା ବଢ଼ିଯାଇଛି। ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା କହିଛି ଯେ ଏଆଇସିଟିର ନିୟମ ଉଲ୍ଲଂଘନ, ନ୍ୟାସନାଲ ବୋର୍ଡ ଅଫ୍ ଆକ୍ରିଡେସନ ବା ନାବ୍ ମାନ୍ୟତା ନଥାଇ ସିଟ୍ ବୃଦ୍ଧି ହୋଇପାରିବ ନାହିଁ। ସେହିଭଳି ସରକାରୀ କଲେଜରେ ଠିକ୍ ଭିତ୍ତିଭୂମି ଓ ଶିକ୍ଷକ ନଥାଇ ସିଟ୍ ବୃଦ୍ଧି କରାଯାଇଥିବା ଅଭିଯୋଗ କରିଛି ଓପେକା।
ଏଇଟା 100% ଉଲ୍ଲଂଘନ। ତିନିଟାଙ୍କ ବେସିକ୍ ଜିନିଷ ୟାଙ୍କ ପାଖରେ ନାହିଁ। ତେଣୁ ଏଆଇସିଟିର ଉଲ୍ଲଂଘନ କରିଛି। ଆମେ ଏଆଇସିଟି ବି ଲେଖିବୁ ଏ ବିଷୟରେ ଯେ ସରକାର ଯଦି ଏଆଇସିଟି ତାଙ୍କୁ ଛାଡ଼ିବ, ଲେବୁଲ୍ ପ୍ଲେଇଂ ଫିଲ୍ଡ ଦେଉଛୁ ପ୍ରାଇଭେଟ୍ କଲେଜର, ପ୍ରାଇଭେଟ୍ କଲେଜ ଯିଏ ଚାହୁଁଛି, ଯେଉଁ ସବୁ କଲେଜର ତ ସିଟ୍ ଖାଲି ରହୁନି, ଯେଉଁ ଭଲ ପ୍ରାଇଭେଟ୍ କଲେଜର ସିଟ୍ ବଢ଼ିବାରେ ତାକୁ ବି ଏଲାଉ କରାଯିବ। ଆଉ ରିଲାକ୍ସେସନ୍ ନ କରିବା ପୂର୍ବରୁ ଡିକ୍ଲେୟାର କରିଦେବାର ଅର୍ଥଟା କ'ଣ ଅଛି? ତେଣୁ ଏଇଟା absolutely unfair and unjust and uncalled for.
ଏବେ ରାଜ୍ୟରେ ଥିବା ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜରେ ମୋଟ 3350ଟି ବିଟେକ୍ ଓ 510ଟି ଏମ୍ଟେକ୍ ସିଟ୍ ରହିଛି। ସିଟ୍ ବୃଦ୍ଧି ନିଷ୍ପତ୍ତି ପରେ ଏହି ସଂଖ୍ୟା 4895ରେ ପହଞ୍ଚିଛି। ତେବେ ଘରୋଇ କଲେଜରେ ପ୍ରାୟ 42,000 ସିଟ୍ ରହିଥିବା ବେଳେ ବିଭିନ୍ନ କାରଣରୁ ଗତ କିଛି ବର୍ଷ ଧରି ଏସବୁ କଲେଜରେ ପ୍ରାୟ 60% ସିଟ୍ ଖାଲି ପଡୁଛି। ଚଳିତ ବର୍ଷର ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଛି। ପୂର୍ବରୁ ମ୍ୟାଟ୍ରିକ୍ ଅବଜେକ୍ଟିଭ ଉତ୍ତର ଖାତାର ମୂଲ୍ୟାୟନ ହୋଇଥିବା ବେଳେ ମଙ୍ଗଳବାରଠାରୁ ସବଜେକ୍ଟିଭ ଉତ୍ତର ଖାତାର ମୂଲ୍ୟାୟନ ଆରମ୍ଭ କରାଯାଇଛି। ରାଜ୍ୟର ମୋଟ 66ଟି ମୂଲ୍ୟାୟନ କେନ୍ଦ୍ରରେ ଏହି ମୂଲ୍ୟାୟନ ହେଉଛି।
ଏହି ପ୍ରକ୍ରିୟାରେ 15,892 ଜଣ ଶିକ୍ଷକ ନିୟୋଜିତ ହୋଇଛନ୍ତି। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ଜଣେ ଲେଖାଏଁ ଚିଫ୍ ଏକ୍ଜାମିନର, 3 ଜଣ ଡେପୁଟି ଚିଫ୍ ଏକ୍ଜାମିନର, ଏକ୍ଜାମିନର ଓ ଜଣେ ସ୍କ୍ରୁଟିନାଇଜର ନିୟୋଜିତ ହୋଇଛନ୍ତି। ଆସନ୍ତା 29 ତାରିଖରେ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା। ଶ୍ରୀଜୀଉଙ୍କ ପାଇଁ ଦାରୁ ସନ୍ଧାନରେ ବାହାରିବେ ଦୈତାପତି। ଏହା ପୂର୍ବରୁ ମଙ୍ଗଳବାର ଶ୍ରୀମନ୍ଦିର ପ୍ରଶାସନ ଓ ଦୈତାପତି ନିଯୋଗ ମିଳିତ ଭାବେ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ବନଯାଗ ଯାତ୍ରା ପାଇଁ ପୁରୀର ଜଗନ୍ନାଥ ବଲ୍ଲଭ ମଠ, ରାମଚଣ୍ଡୀ, କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ, ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର, ଦେଉଳି ମଠ ଓ କାକଟପୁର ମା ମଙ୍ଗଳାଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଏସବୁର ଅନୁଧ୍ୟାନ ପାଇଁ ଦୈତାପତିଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ ପୀଠରୁ ପୀଠ ଓ ମଠରୁ ମଠ ବୁଲି ଅନୁଧ୍ୟାନ କରିଛନ୍ତି।
ବାଟରେ କେଉଁ କେଉଁ ଜାଗାରେ ଆମେ ସେମାନେ ରହିବେ ଏବଂ କ'ଣ କ'ଣ ସୁବିଧା ଅସୁବିଧା ଅଛି ଆଉ ତାକୁ କେମିତି କ'ଣ କ'ଣ ସୁବିଧା କରାଯିବ, ସେସବୁ ବିଷୟ ଆମେ ଡିସ୍କସନ୍ କରୁଛୁ। ବର୍ତ୍ତମାନ ଜୋରସୋରରେ କାମ ଚାଲିଛି, ଆପଣ ଦେଖୁଛନ୍ତି। ତେଣୁ ଆଉ ମ୍ୟାକ୍ସିମମ୍ 4-5 ଦିନ ଲାଗିବ।
ଦୈତାପତି ନିଯୋଗର ଅଧିକାଂଶ ସଦସ୍ୟ ପରିଦର୍ଶନରେ ସାମିଲ ହୋଇଥିଲେ। ପ୍ରଥମ ଥର ଲାଗି ବନଯାଗ ଯାତ୍ରାରେ ସାମିଲ ହେଉଥିବା ଯୁବ ଦୈତାପତି ମଧ୍ୟ ସମସ୍ତ କ୍ଷେତ୍ର ବୁଲି ଦେଖିଥିଲେ। ପରମ୍ପରା ଅନୁଯାୟୀ ବନଯାଗ ଯାତ୍ରାରେ ମା ମଙ୍ଗଳା ମନ୍ଦିରରେ ଯୁଗ୍ମ ସେବାର ପରମ୍ପରା ରହିଛି। ଦୈତାପତିମାନଙ୍କ ସହ ମଙ୍ଗଳା ମନ୍ଦିର ସେବାୟତମାନେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ମଙ୍ଗଳାଙ୍କ ମାଜଣା ନୀତି ଓ ଶୋଭାଯାତ୍ରା ନେଇ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ପାଉଣା ସମ୍ପର୍କିତ ସେବାୟତଙ୍କ ପ୍ରସ୍ତାବ ନେଇ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ସେବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ ପୁଣି ଥରେ ଆସି ସେ ସେବାୟତଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ପ୍ରୋସେସନ ଖର୍ଚ୍ଚ ଏବଂ ମାଆଙ୍କର ନୀତି ସମ୍ବନ୍ଧୀୟ ଯାହା ଖର୍ଚ୍ଚ ଦେବୁ, ଆଉ ଅନ୍ୟ କୌଣସି ସେମାନେ ରାଜି ହେଲେ ନାହିଁ। ଏବଂ ସେ ଶେଷରେ କହିଲେ, ମୁଁ 4 ଦିନ ପରେ ଆସିଲା ପରେ ତୁମର ଯଦି ସମିତି ଅଛି, ସେବକ ସମିତି ଅଛି ବା ତୁମର ଯଦି କିଛି ଅନୁଷ୍ଠାନ ଅଛି, ସେଥିପାଇଁକି ମୁଁ କୌଣସି ଫଣ୍ଡରୁ ତାକୁ ଆଡ଼ଜଷ୍ଟ କରିବି, ଆସିଲା ପରେ ଆଲୋଚନା କରି କଥା ହେବି।
ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ବନ ସଂରକ୍ଷକ। ସେ ଶିମିଳିପାଳର ଉଭୟ କୋର ଓ ବଫର ଏରିଆ ସହ ବାରିପଦା ବନଖଣ୍ଡ ଅଧୀନ ବିଭିନ୍ନ ରେଞ୍ଜ ବୁଲି କ୍ଷୟକ୍ଷତି ଆକଳନ କରିଥିଲେ। ମୁଖ୍ୟ ବନ୍ୟ ସଂରକ୍ଷକ ବିଭିନ୍ନ ରେଞ୍ଜ ଅଫିସର, କର୍ମଚାରୀ ଓ ଡିଏଫ୍ଓ ମାନଙ୍କ ସହ ଆଲୋଚନା କରି ଅଗ୍ନିକାଣ୍ଡର କାରଣ ବୁଝିଥିଲେ। ଏହି ନିଆଁ ଦ୍ୱାରା ଜଙ୍ଗଲର ବଡ଼ ବଡ଼ ଗଛ ଏବଂ ବନ୍ୟଜନ୍ତୁଙ୍କର କିଛି କ୍ଷୟକ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ସେ କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ।
ବଫର ଏରିଆରେ କିଛି ଏରିଆରେ ବୁଲୁଛି, ଯେଉଁଠୁ କିଛି ଅଞ୍ଚଳରେ ନିଆଁ ଲାଗିଥିଲା, ସେଟା ସାଙ୍ଗେ ସାଙ୍ଗେ ଷ୍ଟାଫ୍ ତାଙ୍କର ପାରା ଷ୍ଟାଫ୍କୁ ନେଇକି ନିଆଁ ଲିଭେଇ ଦେଇଛନ୍ତି। ଆଉ ମୁଁ କାଲି କୋର୍ ଏରିଆର ସର୍ଭେ କରୁଥିଲି, କୌଣସି ଜାଗାରେ କୋର୍ ଏରିଆରେ ନିଆଁ ଲାଗିନାହିଁ।
କେନ୍ଦ୍ରାପଡ଼ା ସବଜେଲରେ ଜଣେ କଏଦୀର ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗାଁର ଜୟରାମ ରାଉତ ପାରିବାରିକ କଳହ ଅଭିଯୋଗରେ ଗତ ଫେବୃଆରୀ 17ରେ ଗିରଫ ହୋଇଥିଲେ। ଜୟରାମ ମାସେ ଧରି ଜେଲରେ ରହିଥିଲେ। ମଙ୍ଗଳବାର ତାଙ୍କୁ ମୁକ୍ତ କରାଯାଉଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
ତାକୁ ଛଡ଼ା ହେଲା। ସେ ଯେତେବେଳେ ଗେଟ୍ରୁ ବାହାରିକି ଯାଉଥିଲା, ହଠାତ୍ କହିଲା ମୋର ମୁଣ୍ଡ କ'ଣ ହେଉଛି କହି ବସି ପଡ଼ିଲା। ତେଣୁକରି ତାକୁ ଆମର ଯିଏ ଥିଲେ ଜେଲ୍ କର୍ମଚାରୀମାନେ ପାଣି ଫାଣି ଛିଞ୍ଚାଛିଞ୍ଚି କଲେ। ଆମର ଜେଲ୍ ଫାର୍ମାସିଷ୍ଟ ଭିତରେ ଥିଲେ, ଆମେ ତାଙ୍କୁ ଡକେଇକି ତାର ଟ୍ରିଟମେଣ୍ଟ କଲୁ। ଦେଖିଲୁ ଯେ କ'ଣ ସିରିୟସ୍ ଭଳି ଲାଗୁଛି। ତାପରେ ଆମେ ଗାଡ଼ି ଫାଡ଼ି ତ ନାହିଁ ଆମ ପାଖରେ ସୁବିଧା, ଆମେ ବାହାରୁ ଗାଡ଼ି ମଗେଇକିରି ତିନିମାଣି ବଜାରରୁ ଗାଡ଼ି ମଗେଇକିରି ତାକୁ ହସ୍ପିଟାଲ ସିଫ୍ଟ କଲୁ। ଡାକ୍ତର ତାକୁ ଦେଖିଲେ, ଚେକ୍ ଚାକ୍ କଲେ, ତାପରେ ତାକୁ ଡିକ୍ଲେୟାର କଲେ ଡେଡ୍ ବୋଲି। ଆଉ
ଅନ୍ୟପକ୍ଷରେ ତାଙ୍କୁ ଜେଲ୍ ଭିତରେ ନିର୍ଯାତନା ଦିଆଯାଇ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ତାଙ୍କ ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦିଆଯାଇଛି।
ଘରକୁ ଫୋନ୍ କଲେ ଯେ ତୁମ ସାନ ଭାଇ ଦେହ ସିରିୟସ୍, ମେଡ଼ିକାଲକୁ ଆସ। ମେଡ଼ିକାଲକୁ ଗଲାବେଳକୁ ସେଠି ଦେଖିଲା ବେଳକୁ ପୋଷ୍ଟମର୍ଟମ ଘରେ ପଡ଼ିଛି। କାଲି ରାତିରେ ବାଡ଼େଇକି ମାରନ୍ତୁ କି ବିଧା ଦେଇକି ମାରନ୍ତୁ, ଯାହା ବି ହେଲେ ଗୋଟେ ଆଟାକ୍ କରିକି ମାରିଛନ୍ତି।
ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ମହାରାଷ୍ଟ୍ର ଇଓଡବ୍ଲ୍ୟୁକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ। ବୈକୁଣ୍ଠଙ୍କୁ ଆସନ୍ତା 19 ତାରିଖରେ ମହାରାଷ୍ଟ୍ର ଜଲଗାଁଓ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଭଳି ମୁମ୍ବାଇରେ ମଧ୍ୟ ଏହି ସଂସ୍ଥାର ଅନେକ ଶାଖା ରହିଛି। ସେଠାରେ ବିଭିନ୍ନ ସ୍କିମ୍ରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରି ପରେ ସେ ଅର୍ଥକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ରହିଛି। ପୂର୍ବରୁ ବୈକୁଣ୍ଠଙ୍କୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଗିରଫ କରିଥିଲା।
ତେବେ ସେ ଜାମିନରେ ଆସିବା ପରେ ସୋମବାର ମୁମ୍ବାଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ମଞ୍ଚେଶ୍ୱର ଅଞ୍ଚଳରୁ ଗିରଫ କରିଥିଲା। ଅର୍ଥତତ୍ତ୍ୱ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ଆକାଉଣ୍ଟସ ଡାଇରେକ୍ଟର ଶ୍ରୀକୃଷ୍ଣ ପାଢ଼ୀଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ଉପରେ ବୁଧବାର ଶୁଣାଣି କରାଯିବ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟ ଏହି ଶୁଣାଣି କରିବେ। ବିଶେଷକରି ଅର୍ଥତତ୍ତ୍ୱ ସହିତ ସେମାନଙ୍କର ମନି ଟ୍ରେଲ୍ କ'ଣ ରହିଛି ତା ଉପରେ ଅଧିକ ଗୁରୁତ୍ୱ ଦେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଅନ୍ୟତମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି ଇଡି। ଏବେ ସମ୍ବିତ ଏବଂ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି। ଏହି ଦୁଇ ନିର୍ଦ୍ଦେଶକଙ୍କୁ ରିମାଣ୍ଡରେ ନେଲେ ଆଉ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଡକାଇ ମିଳିତ ପଚରାଉଚରା କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଜନା କରୁଥିବା ସୂଚନା ମିଳିଛି। କଟକ ଜିଲ୍ଲା ନିଆଳିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ନିଆଳି ଫୁଲନଖରା ରାସ୍ତାର ଆମଣାକୁଦ ଛକରେ ଏହି ଦୁର୍ଘଟଣା ଘଟିଛି। ଏକ ବଲେରୋ ଗାଡ଼ି ବାଇକ୍କୁ ଧକ୍କା ଦେବାରୁ ଏଥିରେ ଥିବା 3 ଜଣ ବ୍ୟକ୍ତି ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଦୁଇ ଭାଇ ଓ ସେମାନଙ୍କର ଜଣେ ସମ୍ପର୍କୀୟ ଅଛନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ମାଲକାନଗିରି ଜିଲ୍ଲାର ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସୋମବାରଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଏଭଳି ଅସୁବିଧା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
16 ତାରିଖରେ ପରୀକ୍ଷା ହେବ ବୋଲି ଆମେ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ଆସିଥିଲୁ, କିନ୍ତୁ ପରୀକ୍ଷା ହେଲା ନାହିଁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ଯେଉଁ ସାରା ଓଡ଼ିଶାରେ ଚାଲିଛି, କିନ୍ତୁ ମାଲକାନଗିରିରେ ତାର ବିପରୀତ ଦେଖିବାକୁ ମିଳିଛି। ଏଇ ଖରାଦିନରେ ଯଦି ମାଲକାନଗିରିରେ ଯଥାଶୀଘ୍ର ପରୀକ୍ଷା ହେଇଥାନ୍ତା, ତାହେଲେ ପିଲାମାନେ ବହୁତ ଉପକୃତ ହେଇଥାନ୍ତେ। କ'ଣ ପାଇଁ ଏଇଟା ହେଇପାରୁନାହିଁ? ପ୍ରଶାସନର ଅବହେଳା ନା ଶିକ୍ଷା ବିଭାଗର ଅବହେଳା, କିଛି ବୁଝା ପଡ଼ୁନାହିଁ।
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମାଲକାନଗିରିରେ 16 ତାରିଖରେ ପରୀକ୍ଷା ହେବାକୁ ନିର୍ଦ୍ଦେଶ ଥିଲା। ତେବେ ମାଲକାନଗିରି ଉପଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ କାରଣରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇପାରିନଥିଲା। ତେଣୁ ପରୀକ୍ଷାକୁ ଆସନ୍ତା 25 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ଷ୍ଟେଟ୍ ଅଫିସକୁ, ଏସ୍ପିଡିଙ୍କ ଅଫିସକୁ ଗୋଟେ କ୍ଲାରିଫିକେସନ୍ ମାଗିଥିଲୁ ରିଗାର୍ଡ଼ିଂ ପ୍ରିଣ୍ଟିଂ ଯେଉଁ ପ୍ରାଇସ୍ ଥିଲା, କୋଶ୍ଚିନ୍ ପେପର ପ୍ରିଣ୍ଟ କରିବାର ଯେଉଁ ଟେଣ୍ଡର ପ୍ରାଇସ୍ଟା ଥିଲା, ତା ଉପରେ ଆମେ ଗୋଟେ କ୍ଲାରିଫିକେସନ୍ ମାଗିଥିଲୁ ଏବଂ କ୍ଲାରିଫିକେସନ୍ ଆସିବାରେ ଟିକେ ବିଳମ୍ବ ହେଲା, ଯେଉଁଥିପାଇଁ ପ୍ରୋଗ୍ରାମ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇକି ପ୍ରୋଗ୍ରାମଟାକୁ ଘୁଞ୍ଚେଇ ଦିଆହେଲା। ଆସନ୍ତା 25 ତାରିଖରୁ ପ୍ରୋଗ୍ରାମ ଫିକ୍ସ ହେଇଛି ପରୀକ୍ଷା ହେବା ପାଇଁ ସମଗ୍ର ଜିଲ୍ଲାରେ।
ଯାଜପୁର ଜିଲ୍ଲା କୋଲାଣଗିରି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ଘରପୋଡ଼ି ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତୃତ୍ୱରେ ଗ୍ରାମବାସୀମାନେ ମହିଳା କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ଏନେଇ ମାମଲା ରୁଜୁ ନ କରି ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗରେ ଉଲ୍ଲେଖ କରାଯାଇଛି।
ହୋମ କମିଶନ ସାଙ୍ଗେ ସାଙ୍ଗେ ଏସ୍ପି ଆଉ କଲେକ୍ଟରଙ୍କୁ ଫୋନ୍ କଲେ, ତହସିଲଦାରକୁ ବି କହିଲେ ଯାହା ଯାହା ଆମର ଡିମାଣ୍ଡ ଥିଲା ସେ ବିଷୟରେ। ଏମାନଙ୍କୁ ବିଜୁ ପକ୍କା ଘର ହଉ, ଇନ୍ଦିରା ଆବାସ ହଉ, ଇମିଡ଼ିଏଟଲି ଆଲର୍ଟ କରାଯାଉ। ଦୈନନ୍ଦିନ ଆସବାବପତ୍ର ଯାହା ଦରକାର ସରକାର ଦେବା କଥା ଦଉ, ରନ୍ଧା ଖାଦ୍ୟ ଦଉ, ଆଉ ପିଲାଙ୍କୁ ସ୍କୁଲ ଯିବା ଆଉ ଟ୍ରିଟମେଣ୍ଟ।
କଟକ ରାଣିହାଟଠାରେ ଥିବା ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଲ୍ କରିଦିଆଯାଇଛି। ଏହି ସେଣ୍ଟରରେ ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ ମେସିନରେ ଲିଙ୍ଗ ନିରୂପଣ ହେଉଥିବା ଅଭିଯୋଗ ହେଉଥିଲା। ଏହି ସେଣ୍ଟରର ଡାକ୍ତରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିବା ସୂଚନା ଦିଆଯାଇଛି।
ସେଥିପାଇଁ ଲିଗାଲ ଅଫିସର PCPNDT ଷ୍ଟେଟ୍ରୁ ଆସିଥିଲେ ଏବଂ ଆମର director family director, joint director family ସେ ବି ଆସିଥିଲେ। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଜି ଆସିଛନ୍ତି। ତେଣୁ ଆମେ ଆଉ କ'ଣ କ'ଣ ତା ଭିତରେ ରହିଛି ସବୁ ଟିକେ ଭେରିଫାଇ କଲୁ। ତା ବ୍ୟତୀତ ଆଉ କ'ଣ ସବୁ ରହିଛି, ମେସିନାରୀ ଜିନିଷ କ'ଣ ରହିଛି ଭେରିଫାଇ କଲୁ, ପ୍ଲସ୍ ସିଲ୍ କରିଦେଲୁ। ବର୍ତ୍ତମାନ ପେପର୍ସ ଅନ୍ ପ୍ରୋସେସ୍। ଆଜି ଆମେ ବହୁତ ସର୍ଟଲି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ, କୋର୍ଟ ତାର ଆକ୍ସନ୍ ନେବ।
ପୁରୀ ପୂର୍ତ୍ତ ବିଭାଗରେ ମାତ୍ରାଧିକ ବିଲ୍ ପାସ୍ କରାଇବାକୁ କେନ୍ଦ୍ର କରି ଆକାଉଣ୍ଟାଣ୍ଟ ଓ ଜୁନିୟର କିରାଣୀଙ୍କ ମଧ୍ୟରେ ହାତାହାତି ହେବା ପରେ ଆକାଉଣ୍ଟାଣ୍ଟ ଛୁଟିରେ ଚାଲିଯାଇଥିବାରୁ ସପ୍ତାହେ ହେବ ଆକାଉଣ୍ଟସ ବିଭାଗ ବନ୍ଦ ରହିଛି। ଫଳରେ ଠିକାଦାରଙ୍କ ବିଲ୍ ପେମେଣ୍ଟ ନ ହେବାରୁ ପୂର୍ତ୍ତ ବିଭାଗରେ ଏବେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହି ବିବାଦ ଫଳରେ ରାସ୍ତା ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଆଗକୁ ନବକଳେବର କାମ କିପରି ହେବ ସେ ନେଇ ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ଟାଉନ ଥାନା ପୋଲିସ ଉଭୟଙ୍କ ପକ୍ଷରୁ ଦୁଇଟି ମାମଲା ଗ୍ରହଣ କରି ତଦନ୍ତ ଚଳାଇଛି।
କର୍ଣ୍ଣାଟକରେ ଆଇଏଏସ୍ ଅଫିସର ଡିକେ ରବିଙ୍କ ମୃତ୍ୟୁକୁ ନେଇ ବେଙ୍ଗାଲୁରୁ ଏବଂ କୋଲାର ଜିଲ୍ଲାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦ ପାଳନ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥରେ ପୋଡ଼ାଜଳା ସହ କୋଲାର ବିଧାୟକଙ୍କ ଘର ଉପରକୁ ଟେକାମାଡ଼ କରିଥିବା ଜଣାପଡ଼ିଛି। ଡିକେ ରବି କମର୍ସିଆଲ ଟ୍ୟାକ୍ସ ବିଭାଗରେ ଡେପୁଟେସନରେ କାର୍ଯ୍ୟ କରୁଥିଲେ। 2009 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀଙ୍କୁ ମାତ୍ର 36 ବର୍ଷ ହୋଇଥିଲା। ସେ ଖୁବ୍ ସଚ୍ଚୋଟ ଓ କର୍ତ୍ତବ୍ୟନିଷ୍ଠ ଥିବା ତାଙ୍କ ସହକର୍ମୀମାନେ କହିଛନ୍ତି।
ବାଲି ମାଫିଆ ଓ ବିଲ୍ଡରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ତାଙ୍କୁ ହତ୍ୟା କରାଯାଇଥିବା ଲୋକେ ସନ୍ଦେହ କରୁଛନ୍ତି।
Everybody suspects that it is a cold-blooded murder, and I urge the state government to look into the matters severely. If necessary, if the state government requires any help from the center, or if they are prepared to refer the matter to the CBI, certainly we will pressurize our Home Minister to take up this issue for investigation.
କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ କହିଛନ୍ତି ଯେ ଗତ ମାସେ ମଧ୍ୟରେ ରବି କୁମାର କେତେକ ବଡ଼ ବଡ଼ ବିଲ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତାଛଡ଼ା ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଅନେକ ସମୟରେ ତାଙ୍କୁ ମାଫିଆଙ୍କଠାରୁ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସୁଥିଲା ବୋଲି ଚର୍ଚ୍ଚା ହେଉଛି।
He has reported to the state chief minister that he is receiving threat call from abroad. This is a very serious thing. And even when he was DC of Kolar, he did such a good work, but instead of supporting, he was transferred before his tenure could come to end from that district. This is how Karnataka government is treating the IAS officers. If this is the plight of the IAS officers, what about the common man? This is my question to the Siddaramaiah.
ସେପଟେ ପୋଲିସ ଏହାକୁ ଆତ୍ମହତ୍ୟା ଜନିତ ମୃତ୍ୟୁ ବୋଲି ସନ୍ଦେହ କରୁଥିବା ବେଳେ ଲୋକେ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି। ରବିଙ୍କ ଘରୁ କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ମିଳିନଥିବା ପୋଲିସ ସୂଚନା ଦେଇଛି। ତେବେ ସବୁ ଦିଗରୁ ମୃତ୍ୟୁର ତଦନ୍ତ କରାଯିବ ବୋଲି ବେଙ୍ଗାଲୁରୁ ପୋଲିସ କମିଶନର କହିଛନ୍ତି।
Police is looking at all angle. The police is looking at all angle, and we will not leave a small point on this. They will definitely look at all angle, whether it is anyone, whether it is a mafias or in public life or politicians or anything, any personal issues. Definitely we looked at, and myself being a minister of this entire this area, I know about him, the entire family, we know them. I know him personally well. So we are also very much concerned on this.
ସୋମବାର ବେଙ୍ଗାଲୁରୁସ୍ଥିତ ତାଙ୍କ ଆପାର୍ଟମେଣ୍ଟରୁ ଡିକେ ରବିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେ ଅଫିସକୁ ଯାଇନଥିବା ଓ କୌଣସି କଲ୍ ରିସିଭ୍ କରୁନଥିବା ପରିବାର ଲୋକେ କହିଥିଲେ। ପରେ ତାଙ୍କ ମୃତଦେହ ଘରର ସିଲିଂ ଫ୍ୟାନ୍ରୁ ଝୁଲୁଥିବା ଦେଖିବାକୁ ମିଳିଥିଲା। ଆପାର୍ଟମେଣ୍ଟ କମ୍ପ୍ଲେକ୍ସର ସିସିଟିଭି ଫୁଟେଜରୁ ରବିଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ମିଳିବା ନେଇ ପୋଲିସ ଆଶା ରଖିଛି। ଦେଶର ବିଭିନ୍ନ ଭାଗରେ ବାସ କରୁଥିବା ଜାଟ୍ ସମ୍ପ୍ରଦାୟର କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ପଛୁଆ ବର୍ଗ ମାନ୍ୟତା ନେଇ ହୋଇଥିବା ବିଜ୍ଞପ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପଛୁଆ ବର୍ଗରେ ସାମିଲ ହେବା ଲାଗି କେବଳ ଜାତି ଯଥେଷ୍ଟ ନୁହେଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଥିଲେ ଯେ ଜାଟ୍ମାନଙ୍କୁ ଓବିସି ଭିତ୍ତିରେ ସଂରକ୍ଷଣ ଦେବା ଲାଗି ହୋଇଥିବା ବିଜ୍ଞପ୍ତି ରାଜନୈତିକ ପ୍ରାୟୋଜିତ ଥିଲା। ୟୁପିଏ 2 ସରକାର ଅମଳରେ ଏନେଇ ବିଜ୍ଞପ୍ତି ଜାରି ହୋଇଥିଲା। ପରେ ଏବେର ମୋଦି ସରକାର ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲେ। ଗତ କିଛି ଦିନ ଧରି ଆମ୍ ଆଦମୀ ପାର୍ଟିରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତାମାନଙ୍କ ମଧ୍ୟରେ ଥିବା ମତଭେଦ ଦୂର ପାଇଁ ସୋମବାର ବିଳମ୍ବିତ ରାତିରେ ଏକ ବୈଠକ ଡକାଯାଇଥିଲା। ବୈଠକରେ ଆଲୋଚନା ସକାରାତ୍ମକ ହୋଇଥିବା କୁହାଯାଉଛି। ବେଙ୍ଗାଲୁରୁରେ ଦୀର୍ଘ 12 ଦିନ ଧରି ଚିକିତ୍ସାଧୀନ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଦିଲ୍ଲୀ ଫେରିବା ପରେ ଏହି ବିବାଦ ସମାଧାନ ପାଇଁ ଏକ ବୈଠକ ଡକାଯାଇଥିଲା। ବୈଠକରେ କେଜରିୱାଲ ଟିମ୍ ପକ୍ଷରୁ ସଞ୍ଜୟ ସିଂ, କୁମାର ବିଶ୍ୱାସ, ଆଶୁତୋଷ ଏବଂ ଆଶିଷ ଖେତନ ଯୋଗ ଦେଇଥିବା ବେଳେ ସେପଟେ ଯୋଗେନ୍ଦ୍ର ଯାଦବ ଓ ପ୍ରଶାନ୍ତ ଭୂଷଣ ଯୋଗ ଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିବା ଏହି ଆଲୋଚନାରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥିଲା। ବୈଠକରେ ଆଲୋଚନା ସକାରାତ୍ମକ ଥିବା ନେଇ ଉଭୟ ପକ୍ଷ ଜଣାଇଛନ୍ତି। ବୈଠକ ପୂର୍ବରୁ ଏଥିପାଇଁ କେଜରିୱାଲ ଓ ତାଙ୍କ ମଧ୍ୟରେ ମେସେଜ ଜରିଆରେ ସୂଚନା ଆଦାନ ପ୍ରଦାନ ହୋଇଥିବା ପ୍ରଶାନ୍ତ ଭୂଷଣ କହିଛନ୍ତି।
बातचीत की शुरुआत हुई है, अच्छी शुरुआत हुई है, बातचीत और आगे चलेगी। मैं पहले दिन से कह रहा हूं कि इस पार्टी से बहुत आशा जुड़ी हुई है। इस पार्टी की पता नहीं कितने लोगों ने श्रद्धांजलि लिख दी, फिर भी ये पार्टी वापस आ जाती है। और मैंने कहा कि मेरी आस्था है कि चीजें बेहतर होंगी, और मैंने कहा कि इस समुद्र मंथन से भले ही कुछ विष निकला, अंततः अमृत निकलेगा, ऐसी मेरी आस्था थी और है।
ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ବରଫପାତ ଓ ବର୍ଷା ଲାଗି ରହିବା କାରଣରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଟି ଓ ବରଫ ଅତଡ଼ା ଖସିଛି। ଏଥିପାଇଁ ଲଗାତାର ତୃତୀୟ ଦିନ ପାଇଁ ଶ୍ରୀନଗର ଓ ଜମ୍ମୁ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। ଫଳରେ 3 ଦିନ ଧରି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି।
ଜାତୀୟ ରାଜପଥର ବନିହାଲ ଅଞ୍ଚଳରେ 1 ଫୁଟରୁ ଅଧିକ ଉଚ୍ଚର ବରଫ ଜମା ହୋଇ ରହିଥିବା ବେଳେ ଉଧମପୁର ଓ ରାମବନ ଅଞ୍ଚଳରେ ବରଫ ଅତଡ଼ା ଧସିଥିବା ଜଣାପଡ଼ିଛି। ଫଳରେ ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ ହୋଇଯିବାରୁ ଗାଡ଼ିଗୁଡ଼ିକ ଅଟକି ରହିଛନ୍ତି। ସୋମବାର ଦିନ ତମାମ ବର୍ଷା ସାଙ୍ଗକୁ ବରଫପାତ ଲାଗି ରହିଥିଲା। ବରଫ ଅତଡ଼ା ଧସିବା କାରଣରୁ ଏବେ ସୁଦ୍ଧା ଉପତ୍ୟକାରେ ମୋଟ 3 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।